ଶୀଲସ୍ୟ ନିତ୍ୟବୁଦ୍ଧ ପ୍ରସବିଣେ ଚତ୍ୱାରି ତତ୍ର ବର୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଲମ୍। ଜଣେ ବରିଷ୍ଠ ନାଗରିକ ଏବଂ ଜଣେ ବିଶିଷ୍ଟ କବି, ଲେଖକ, ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ଉପସ୍ଥିତ ଅଛନ୍ତି। ମାନ୍ୟବର ତହସିଲଦାର ଶ୍ରୀଯୁକ୍ତ ସୀତାରାମ ଭୋଇ ମହୋଦୟ ସେ ଚେଷ୍ଟା କରୁଛନ୍ତି ଆମ ବିନିତା ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ। ମୁଁ ଅନୁରୋଧ ରଖୁଛି ମାନ୍ୟବର ତହସିଲଦାର ଶ୍ରୀଯୁକ୍ତ ସୀତାରାମ ଭୋଇ ମହୋଦୟଙ୍କୁ ଏ କାର୍ଯ୍ୟକ୍ରମରେ ସମ୍ମାନିତ। ମୁଁ ଅନୁରୋଧ ରଖୁଛି ଶ୍ରୀଯୁକ୍ତ ସୁନୀଲ କୁମାର ପତି ମହୋଦୟ।
ହାଁ? କାଇଁ ଯେ ପିଲାମାନେ?
ପ୍ରଫେସର ଆମର ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବା, ଯାହାଙ୍କର ସେବା ଏ ବିନିତା ମାଟି ଦେଖିଛି। ପ୍ରତି ମାସରେ ଆସୁଛନ୍ତି ନିଜ ମାଟି ପାଇଁ, ବିନା କିଛି ନିର୍ଦ୍ୱନ୍ଦ୍ୱରେ ସେ ସେବା କରି ଆସୁଛନ୍ତି ନିଜର ମାଟି ପାଇଁ।
ନମସ୍କାର କରମି। ଆର୍ ଆପଣମାନେ ସେବା ନେବା ଲାଗି ଯେନ୍ମାନେ ଆସିଛନ୍ ଅତିଥିମାନେ, ତାଙ୍କୁ ମଧ୍ୟ ମୁଇଁ welcome କରମି। ଆଉ ସ୍ମୃତିଚାରଣ କରବାର୍ ଲାଗି।
ବସ ଦା, ବସ।
ଆଉ କେନ୍କି ଯିମି?
ହାଁ?
କେନ୍କି ଯିମି?
ପାଣି ବାହାରିଲା। ପାଣି ବାହାରିଲା ପରେ ତାପରେ 2-4 ଦିନ ଗଲା ପରେ ତାପରେ ଗଲା ପରେ ଦେଖି।
କିଛି କିଛି ନାଇଁ ନ, ସବୁ।
ହଁ, ମା। ମୁଖ ଗୁଡ଼ାକ ସବୁ ଦେଉଛେ ହେଲା। ଆଜ୍ଞା। 200 200 11ଟା ଜଲ୍ଦି ତ କହ।
ଆପଣ ଟିକେ ଲେଖୁଛନ୍ ଯେନ୍ତା ମୋଟାମୋଟି ହେବ।
ମୋଟାମୋଟି ଭଲ ମୁଖ ଗୁଡ଼ାକ ଦେଇ ଦେଇଛେ।
ହଁ।
ଯେ ଅଭିଜିତ ପୂଜାହାରୀ, ଯିଏକି ବଲାଙ୍ଗୀରରେ ଜନ୍ମ ନେଇଥିଲେ, ଆଉ ତାଙ୍କର ସିଜରିଆନ୍ ଡେଲିଭରି ହେଇଥିଲା, ଆଉ ସେ ସିଜରିଆନ୍ ଡେଲିଭରିଟା ମୁଇଁ କରିଥିଲି। ତେଣୁ ମୁଇଁ ଯଦି ତାଙ୍କର ସ୍ମୃତିଚାରଣ କର୍ମି, ତାଙ୍କର ସେ ଜନ୍ମ ହେଲା ବେଲର କୁନି କୁନି ଚେହେରାଟା ମୋର ସୋର କରୁଛେ।
ବେଲେ ଦେଖିବେ ହେଲା।
ହଁ।
ଗରମ ପାଣି ଟିକେ ସେକିଦେବା। ସକାଳେ ଗୋଟେ, ରାତିରେ ଗୋଟେ।